ଆପଣ ଅମର ହେବାକୁ ଚାହୁଁଛନ୍ତି କି? ଦୁଃଖ ଏବଂ କଷ୍ଟରୁ ମୁକ୍ତି ପାଇବା ପାଇଁ ଉପାୟ ଖୋଜୁଛନ୍ତି କି? ନିଜ ରୂପ ଯୌବନକୁ ସର୍ବଦା ବଜାୟ ରଖିବା ପାଇଁ ଇଚ୍ଛା ଅଛି କି? ସମୟକୁ ନିଜ ହାତରେ ନିୟନ୍ତ୍ରଣକୁ ନେବା ପାଇଁ ମନସ୍ଥ କରୁଛନ୍ତି କି? ବୃଦ୍ଧା ଅବସ୍ଥାକୁ ବାଦ ଦେଇ ସବୁବେଳେ ଯୁବା ଅବସ୍ଥାରେ ରହିବା ପାଇଁ ଚାହୁଁଛନ୍ତି କି? ସାରା ଜୀବନ ନିରୋଗ ରହିବା ପାଇଁ ମନ ବଳୁଛି କି? ତେବେ ବୁଲି ଯାଆନ୍ତୁ ଏହି ସ୍ଥାନକୁ, ଯେଉଁ ସ୍ଥାନକୁ ଗଲେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଯିବ। ଦର୍ଶକ ବନ୍ଧୁ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ଭାଗବତରେ ଥିବା ଏହି ଉକ୍ତିଟିକୁ ଆପଣ ନିହାତି ଶୁଣିଥିବେ, ଯାହାକି ଅକାଟ୍ୟ ସତ ମଧ୍ୟ। ମଣିଷ ରୂପେ ଜନ୍ମ ହୋଇଛି ମାନେ ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ। ନା ମୃତ୍ୟୁକୁ କେହି କେବେ ଅଟକାଇ ପାରିଛି, ନା ପାରିବ ମଧ୍ୟ। ଏ ଦୁନିଆରେ ସବୁ ମିଛ, କେବଳ ଗୋଟିଏ ସତ, ତା ହେଉଛି ମୃତ୍ୟୁ। କିନ୍ତୁ ଏ ସତକୁ ସହଜରେ ଗ୍ରହଣ କରିବାକୁ କେହି ବି ପ୍ରସ୍ତୁତ ନୁହନ୍ତି। ଆଉ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ସାରା ଜୀବନ ଅମର ହୋଇ ରହିବା ପାଇଁ ଇଚ୍ଛା ମଧ୍ୟ ରହିଥାଏ। ଆଉ ସେହି ଅବାସ୍ତବ ଇଚ୍ଛାକୁ ପୂରଣ କରିବା ପାଇଁ କିଛି ବି କରିବାକୁ ପଛାଏ ନାହିଁ ମଣିଷ। ହେଲେ ଶେଷରେ ତାର ସବୁ ପରିଶ୍ରମ ବୃଥା ହୋଇଥାଏ ଆଉ ମଣିଷ ମୃତ୍ୟୁ ମୁଖରେ ପଡ଼ିଥାଏ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯେଉଁ ସ୍ଥାନକୁ ଗଲେ ଆପଣଙ୍କର ଅମର ହେବାର ଇଚ୍ଛା ପୂରଣ ହେବ ଏବଂ ସାରା ଜୀବନ ଆପଣଙ୍କର ଯୌବନ ବଜାୟ ରହିବ। ଦୁଃଖ, କଷ୍ଟ, ରୋଗ, ଯନ୍ତ୍ରଣା ଆପଣଙ୍କ ପାଖରୁ ପାସୋରି ଯିବ। ଆପଣ ଚିରଞ୍ଜୀବୀ ହୋଇଯିବେ। ସ୍ୱୟଂ ମୃତ୍ୟୁ ବି ଆପଣଙ୍କ ପାଖକୁ ଆସିବା ପାଇଁ ଭୟ କରିବ। ଆଉ ଗୋଟେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ କି ସେ ଦିବ୍ୟ ସ୍ଥାନ ଆଉ କେଉଁଠି ନୁହେଁ, ବରଂ ଆମ ଭାରତରେ ହିଁ ଅବସ୍ଥିତ। ହଁ ଆଜ୍ଞା, ଭାରତ ଭୂମିରେ ଏଭଳି ଏକ ସ୍ଥାନ ରହିଛି ଯାହାକୁ ଅମର ଲୋକ ବୋଲି କୁହାଯାଇଥାଏ। ଦୁନିଆର ସବୁଠାରୁ ଶକ୍ତିଶାଳୀ ପର୍ବତ ହିମାଳୟରେ ଅଛି ଏପରି ଏକ ଅଦୃଶ୍ୟ ଦୁନିଆ, ଯାହାର ନାଁ ହେଉଛି ସାଙ୍ଗ୍ରିଲା ଘାଟି ବା ଜ୍ଞାନଗଞ୍ଜ, ଯେଉଁଠିକି ଯିବାକୁ ମନା। ଯିଏ ଥରେ ସେ ସ୍ଥାନକୁ ଯାଏ, ଆଉ କେବେ ବି ସେହି ସ୍ଥାନରୁ ସେ ଫେରି ନଥାଏ। ସବୁଦିନ ପାଇଁ ସେ ଅଦୃଶ୍ୟ ଦୁନିଆରେ ସେ ନିଜକୁ ହଜାଇ ଦିଏ। ତାର କୌଣସି ଖୋଜ ଖବର ବି ମିଳିନଥାଏ ଆଜ୍ଞା। ଏଠାରେ ଲୁଚି ରହିଥିବା ରହସ୍ୟ ପାଇଁ ପୁରା ଦୁନିଆରେ ଏହି ସ୍ଥାନକୁ ନେଇ ଏବେ ଚର୍ଚ୍ଚା ରହୁଛି। ବିଜ୍ଞାନ ମଧ୍ୟ ଏହି ସ୍ଥାନରେ ରହିଥିବା ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ଅସଫଳ ହୋଇଛି। ସାଟେଲାଇଟ୍ ବି ହିମାଳୟ କୋଳରେ ଲୁଚି ରହିଥିବା ଏହି ରାଜ୍ୟର ସନ୍ଧାନ ଖୋଜି ପାଇପାରୁନି। କୁହାଯାଏ କି ଏହା ଏମିତି ଏକ ସ୍ଥାନ ଯାହାକୁ କେହି କେବେ ଦେଖିନାହାନ୍ତି। ହେଲେ ଏହି ସ୍ଥାନ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ କାହାରିକୁ ବି ଏହି ସାଙ୍ଗ୍ରିଲା ଘାଟିର ପ୍ରକୃତ ଠିକଣା ଜଣା ନାହିଁ। ଏଠାରେ ପହଞ୍ଚିବା ପାଇଁ ରାସ୍ତା ବି କାହାକୁ ଜଣା ନାହିଁ। ଏଠାକୁ ଗଲେ ସମୟର ଗତି ମଧ୍ୟ କମିଯାଇଥାଏ। ଏହା ଏକ ବାୟୁଶୂନ୍ୟ ଜାଗା। ବିଶ୍ୱାସ କରାଯାଏ କି ଦ୍ୱାପର ଯୁଗର ଲୋକ ବି ଏଠାକୁ ଆସି ବସବାସ କରନ୍ତି। ଜଣେ ଜଣେ ଲୋକଙ୍କର ବୟସ ଏଠାରେ 5000ରୁ ଉର୍ଦ୍ଧ୍ୱ ବୟସ ମଧ୍ୟ ହୋଇଥାଏ। ସେଠାରେ କାହାରି ମୃତ୍ୟୁ ହୋଇନଥାଏ। ଏହି ଜାଗାରେ ଯିଏ ଥରେ ପାଦ ରଖିଛି, ସେ ଆମ ଧରିତ୍ରୀରୁ ସବୁଦିନ ପାଇଁ ଗାୟବ ହୋଇଯାଇଛି। ଆଉ ସେହି ଅଦୃଶ୍ୟ ଦୁନିଆର ସଦସ୍ୟ ହୋଇ ସେ ସବୁଦିନ ପାଇଁ ସେଇଠି ରହିଯାଇଛି। ଏହା ପୃଥିବୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଶାସ୍ତ୍ର ଅନୁସାରେ ଏହି ସ୍ଥାନ କୌଣସି ନିୟମ କାନୁନ ଅନୁସାରେ ପରିଚାଳିତ ହୋଇନଥାଏ। ଏଠାରେ ଆମ ପୃଥିବୀଠାରୁ ସବୁକିଛି ବିପରୀତ ହୋଇଥାଏ। ଏହା ଏକ ଅଲୌକିକ ସ୍ଥାନ। ଆଉ ସବୁଠାରୁ ବଡ଼ କଥା ହେଉଛି ଆଜ୍ଞା, ଏଠାରେ ଆମ ଭଳି ସାଧାରଣ ଲୋକ ପହଞ୍ଚିବା ଅସମ୍ଭବ। କେବଳ ଶୁଦ୍ଧ ଏବଂ ସିଦ୍ଧ ପୁରୁଷ ବା ମହିଳାମାନେ ପହଞ୍ଚି ପାରିବେ। ଏହି ସ୍ଥାନକୁ ସାଧାରଣ ଲୋକ ଖାଲି ଆଖିରେ ଦେଖିପାରିବେ ନାହିଁ। ତପସ୍ୟା ବଳରେ ହିଁ ଏହିସବୁ ସ୍ଥାନକୁ ସେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ ଆଗରୁ ଏହି ଅଦୃଶ୍ୟ ଦୁନିଆ ବିଷୟରେ ଜାଣିନଥିଲେ କି ଯେଉଁଠିକୁ ମନୁଷ୍ୟ ଗଲେ ଚିରଞ୍ଜୀବୀ ହୋଇଯାଏ ବୋଲି। ଆଜିର ଏହି ବିଜ୍ଞାନ ଯୁଗରେ ଆପଣ ଏହି କଥାକୁ ବିଶ୍ୱାସ କରୁଛନ୍ତି କି? ସତରେ କ'ଣ ଏପରି ସ୍ଥାନ ଆଜି ବି ଆମ ଭାରତରେ ଲୁଚି ରହିଛି? ଏପରି ରହସ୍ୟମୟ ସ୍ଥାନକୁ ନେଇ ଆପଣଙ୍କର କ'ଣ ରହୁଛି ମତାମତ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.